ଆମେ ବିଭିନ୍ନ ପର୍ଯ୍ୟାୟରେ ଗରିବ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦେଉଛି। ଏତଦ୍ ବ୍ୟତୀତ ଆମେ ଯେଉଁମାନେ କି କାହାରି ପାଖରୁ ବି ଆଶା ଭରସା ପାଆନ୍ତି ନାହିଁ, ଏ ପ୍ରକାର ବି ବିକଳାଙ୍ଗ ଠାରୁ ଆରମ୍ଭ କରି ବିଧବା ପର୍ଯ୍ୟନ୍ତ, ଅସହାୟ ବ୍ୟକ୍ତି ପର୍ଯ୍ୟନ୍ତ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ ଘର ଯୋଗାଇ ଦେଉଥାଉ। ଏ ଭିତରେ 1,88,000 ଯେଉଁ ଘର ଆମେ ଦେଇଛୁ, ତାହା ଆମେ ଜାନୁଆରୀ ସୁଦ୍ଧା ସମ୍ପୂର୍ଣ୍ଣ କରିବୁ। କାରଣ ଆମେ ନିର୍ଦ୍ଧାରିତ ସମୟ ଭିତରେ ଘର ସମ୍ପୂର୍ଣ୍ଣ କରିବୁ। ବିଭାଗର କାମ ବି ଆମେ ସେ ପ୍ରକାର ନିର୍ଘଣ୍ଟ କରିଛୁ ଯେ ସମୟ ଅବଧି ଭିତରେ ହିଁ ଆମେ ସମାପ୍ତ କରିବୁ। ଏ ଭିତରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ପର୍ଯ୍ୟାୟ ଆରମ୍ଭ ହେବା କଥା, ତାହା ଡିସେମ୍ବର ମାସରୁ ଆରମ୍ଭ ହେବା। ଯେଉଁ ଆମେ ନୂଆ ସର୍ଭେ କରିଥିଲୁ, ପଞ୍ଜୀକରଣ କରିଥିଲୁ, ସେ ପଞ୍ଜୀକରଣ ସର୍ଭେର ଯାହା ନିର୍ଯାସ ହେଇଛି, ଆମର 34ରୁ 36 ଲକ୍ଷ ବଢ଼ିଥିଲା। ଆମେ ତାକୁ ସିଲେକ୍ସନ୍ ପ୍ରକ୍ରିୟାରେ ରଖିଛୁ ଏବଂ ତାକୁ ଭାରତ ସରକାର ଆମର ଡିସେମ୍ବର ମାସରୁ ଦେବେ। ଏହାରି ଭିତରେ ଯାହା ଆମେ ପାଇଛୁ, ଅନ୍ତ୍ୟୋଦୟ ଗୃହର ଯାହା ୱାର୍କ ଅର୍ଡ଼ର ଦେଇଛୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଆମ ୱାର୍କ ଅର୍ଡ଼ର ଦେଇଥିଲୁ, ସେସବୁ କାମ ଆମ ଡିସେମ୍ବର ଶେଷ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ଏ ପ୍ରକାର ସିଦ୍ଧାନ୍ତ ମୋର ବିଭାଗ ଆଜି ପ୍ରଣୟନ କରିଛି ଏବଂ ନିର୍ଦ୍ଧାରିତ ସମୟ ଭିତରେ ବ୍ଲକ ୱାରି ବ୍ଲକର କ୍ୟାଟେଗୋରୀ କରିଛନ୍ତି, ଏ, ବି, ସି କ୍ୟାଟେଗୋରୀ, ଏ ଅନୁସାରେ କାମ ତ୍ୱରାନ୍ୱିତ କରୁଛନ୍ତି।